ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଏଥର ସେ ମୃତଦେହକୁ କାନ୍ଧରେ ବୋହିଛନ୍ତି। ପାପଡ଼ାହାଣ୍ଡି ବ୍ଲକ କେନ୍ଦୁଗୁଡ଼ା ଗାଁର ଜଣେ ଗରିବ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚି ପରିବାରକୁ ସମବେଦନା ଜଣାଇଥିଲେ। କେବଳ ସେତିକି ନୁହେଁ, ଶ୍ମଶାନ ପର୍ଯ୍ୟନ୍ତ ଶବକୁ କାନ୍ଧ ଦେଇ ମାନବିକତାର ପରିଚୟ ଦେଇଛନ୍ତି। ବିଧାୟକ ନିଜ ବ୍ୟସ୍ତ କାର୍ଯ୍ୟକ୍ରମରୁ ବାହାରି ସାଧାରଣ ଲୋକଙ୍କ ଦୁଃଖରେ ସାମିଲ ହେବା ଅନ୍ୟଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଗୁଡ଼ାର ମୃତ ବ୍ୟକ୍ତି ଇନ୍ଦ୍ରଗୌଡ଼ ପରିବାରକୁ ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି। 2 ଦିନ ତଳେ ବିଧାୟକ ମାନିଗା ସେବାଶ୍ରମରେ ପହଞ୍ଚି ମଧ୍ୟାହ୍ନ ଭୋଜନ ତଦାରଖ କରିଥିବା ବେଳେ ଛାତ୍ରଛାତ୍ରୀ ଖାଦ୍ୟ ଅଭାବରୁ ଭୋକ ଉପାସରେ ଥିବାରୁ ଏନେଇ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜିଲ୍ଲାପାଳ 3 ଜଣ ଶିକ୍ଷକଙ୍କୁ ନିଲମ୍ବିତ ବି କରିଥିଲେ। ପୁଣି ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ମୃତଦେହକୁ କାନ୍ଧରେ ବୋହିଲେ ମନୋହର ରନ୍ଧାରୀ। କେନ୍ଦୁଗୁଡ଼ା ଗାଁର ଜଣେ ଗରିବ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଗାଁରେ ପହଞ୍ଚି ପରିବାର ସହିତ ଛିଡ଼ା ହୋଇଥିଲେ ଏବଂ ଶ୍ମଶାନ ପର୍ଯ୍ୟନ୍ତ ସେ ଶବକୁ କାନ୍ଧ ଦେଇଥିଲେ, ଯାହାକି ଉଦାହରଣ ସୃଷ୍ଟି କରିଛି ଅନ୍ୟମାନଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ଦୁଃଖରେ ସାମିଲ ହୋଇଛନ୍ତି ଏ ବିଧାୟକ ଜଣକ ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନେକ ପ୍ରଶଂସାର ପାତ୍ର ପାଲଟିଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ବି ସାଜିଛନ୍ତି। ତେବେ 2 ଦିନ ତଳ କଥା ଯଦି କହିବା, ବିଧାୟକ ମାନିଗା ସେବାଶ୍ରମରେ ପହଞ୍ଚିଥିଲେ, ମଧ୍ୟାହ୍ନ ଭୋଜନ ଖାଦ୍ୟ ତଦାରଖ କରିଥିବା ବେଳେ ଛାତ୍ରଛାତ୍ରୀ ଖାଦ୍ୟ ଅଭାବରୁ ଭୋକ ଉପାସରେ ଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାପରେ ଜିଲ୍ଲାପାଳ 3 ଜଣ ଶିକ୍ଷକଙ୍କୁ ନିଲମ୍ବନ କରିଥିଲେ ଏବଂ ଆଜି ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଜଣେ ଗରିବ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଗାଁରେ ପହଞ୍ଚି ତାଙ୍କ ଶବକୁ ନିଜେ କାନ୍ଧରେ ନେଇ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। କେନ୍ଦୁଗୁଡ଼ା ଗାଁର ଜଣେ ଗରିବ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ତାଙ୍କ ଗାଁରେ ପହଞ୍ଚି ତାଙ୍କ ପରିବାର ପାଖରେ ଛିଡ଼ା ହୋଇ ଶ୍ମଶାନ ପର୍ଯ୍ୟନ୍ତ ତାଙ୍କ ଶବକୁ କାନ୍ଧ ଦେଇ ମାନବିକତାର ପରିଚୟ ଦେଇଛନ୍ତି।